ଏହି ଭୌତିକ ସଂସାରରେ ଯାହା ଜନ୍ମ ନିଏ, ତାହା କିଛି ସମୟ ପାଇଁ ରହିଥାଏ, ତାପରେ ସମାପ୍ତ ହେବା ନିଶ୍ଚିନ୍ତ। ସେ ମଣିଷ ହେଉ କିମ୍ବା କୀଟପତଙ୍ଗ। ଯେତେ ଯାଏ ତୁମେ ଭଲ କାମ କରୁଛ, ସେତେ ଯାଏ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତୁମେ ପଛକୁ ଫେରି ଆରମ୍ଭକୁ ବଦଳେଇ ପାରିବ ନାହିଁ, କିନ୍ତୁ ଏବେ ଯେଉଁଠି ଅଛ ସେଇଠୁ ଆରମ୍ଭ କରି ଭବିଷ୍ୟତକୁ ନିଶ୍ଚୟ ବଦଳେଇ ପାରିବ। ଏହି ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ବଡ଼ ଔଷଧ ହେଉଛି ହସ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏହି ସବୁ ବିନା ମୂଲ୍ୟରେ ହିଁ ମିଳିଥାଏ। ଏ ସ୍ୱାର୍ଥପର ଦୁନିଆରେ ତ ଦେବା ନେବାରେ ମିଛ ମାୟା ସମ୍ପର୍କ ଚାଲିଛି। ସେହି ଲୋକମାନଙ୍କ ଉପରେ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁମାନେ ତୁମ ପିଠି ପଛରେ ସମାଲୋଚନା କରନ୍ତି, ତୁମ ପାଇଁ ବିପଦ ସୃଷ୍ଟି କରନ୍ତି। ଯେଉଁ ମଣିଷ ସିଧା ସାଧା କଥା ହୋଇଥାଏ, ସେ ସଚ୍ଚୋଟ ହୋଇଥାଏ। ସେ କେବେ ଛଳ କପଟ କରେ ନାହିଁ। ଯାହା ଭଲ ଲାଗେ ତାହା ଗ୍ରହଣ କର, ଯାହା ଖରାପ ଲାଗେ ତାହା ତ୍ୟାଗ କର। ସେ ବିଚାର ହେଉ ବା କର୍ମ କିମ୍ବା ମଣିଷ। ବନ୍ଧୁତା ଦେଖି ଚାହିଁ କରନ୍ତୁ। ସତ ବନ୍ଧୁତା ସୁଖକୁ ଅଧିକ ଏବଂ ଦୁଃଖକୁ ଅଧା କରିଥାଏ। ଲୋକମାନଙ୍କର କଥା ନ ଶୁଣି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଖରା ଯେତେ ଜୋର ହେଲେ ବି ସମୁଦ୍ରକୁ କେବେ ଶୁଖେଇ ପାରେ ନାହିଁ। ମଣିଷ ବିଶ୍ୱାସର ସହ ଯାହା କରିବ, ତାହା ନିଶ୍ଚୟ ବନିପାରିବ। ତେଣୁ ନିଜ ଯୋଗ୍ୟତା ଉପରେ ଯଥେଷ୍ଟ ଭରସା ରଖନ୍ତୁ। ଜୀବନରେ ଯାହା ବି ଘଟୁଥାଏ, ସେହି ସବୁର କିଛି କାରଣ ଥାଏ। ପରିଣାମକୁ ଠିକ୍ କରିବା ପୂର୍ବରୁ କାରଣକୁ ଠିକ୍ କରିବା ନିହାତି ଜରୁରୀ। ଯେଉଁ ମଣିଷ କ୍ଷଣିକ ଶାରୀରିକ ସୁଖକୁ ନିଜ ଜୀବନର ଲକ୍ଷ୍ୟ ଭାବିଥାଏ, ସେ ଅଧିକ କଷ୍ଟ ପାଇଥାଏ। ଜୀବନର ଖୁସି ନା ତ ଅତୀତରେ ଅଛି, ନା ତ ଭବିଷ୍ୟତରେ। ଜୀବନର ଆନନ୍ଦ ତ ଆଜିକୁ ଭଲରେ ବଞ୍ଚିବାର ଅଛି। ସବୁବେଳେ ଚେଷ୍ଟା କରନ୍ତୁ କି ବାଣୀରେ ମଧୁରତା ରକ୍ଷା କରିବା ପାଇଁ। କେବେ ବି କାହାକୁ କଟୁବାକ୍ୟ କୁହନ୍ତୁ ନାହିଁ, କାହିଁକି ନା ଏ ଶରୀର କ୍ଷଣିକ ମାତ୍ର। ମାଟିର ଶରୀର ଦିନେ ମାଟିରେ ମିଶିଯିବ। ଭଗବାନଙ୍କ ପାଖକୁ ନିସ୍ୱାର୍ଥପର ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କଣ ଦରକାର ଏହା ଭଗବାନ ଆଗରୁ ଜାଣିଥାନ୍ତି। ଯେଉଁ ଭଗବାନ ଆମକୁ ଏତେ ବଡ଼ କରିଛନ୍ତି, ଆମକୁ ସବୁ କିଛି ଦେଇଛନ୍ତି, ଏ ଦୁନିଆ ଧରାପୃଷ୍ଠକୁ ଆଣିଛନ୍ତି, ସେ ହିଁ ଜାଣିଛନ୍ତି ଆମର କଣ ଦରକାର। ଯଥାସମ୍ଭବ ଚୁପ୍ ରୁହନ୍ତୁ, କାରଣ ମଣିଷର ଜିଭ ହିଁ ଅଧିକାଂଶ ଭୁଲ କରିଥାଏ। ନିରନ୍ତର ଅଭ୍ୟାସ ଦ୍ୱାରା ସବୁକିଛି ନିୟନ୍ତ୍ରଣ କରାଯାଇପାରେ। ଜୀବନରେ ଯଦି ଖୁସିରେ ରହିବାର ଅଛି, ତେବେ ଅଧିକାଂଶ ଧ୍ୟାନ ତା ଉପରେ ଦିଅ ଯେଉଁଥିରେ ତୁମକୁ ଖୁସି ମିଳୁଛି। ସେହି ଲୋକଙ୍କ ଠାରୁ ସର୍ବଦା ଦୂରେଇ ରୁହ, ଯେଉଁମାନେ ତୁମ ଆଗରେ ମିଠା ମିଠା କଥା କୁହନ୍ତି, କିନ୍ତୁ ପିଠି ପଛରେ ତୁମ ବିଷୟରେ ହିଁ ଆଲୋଚନା କରନ୍ତି, ତୁମ ବିଷୟରେ ନିନ୍ଦା କରନ୍ତି। ଯେଉଁ ଜିନିଷ ପାଇବା ତୁମ ସାମର୍ଥ୍ୟ ଏବଂ ସୀମା ବାହାରେ, ସେହି ଜିନିଷ ପାଇବା ପାଇଁ ସମୟ ନଷ୍ଟ କରିବା ମୂର୍ଖତାର।